ବଢ଼ାଇଲେ ଦରମା? ମୋଦୀଙ୍କ ପ୍ରଶ୍ନରେ ଝାଳନାଳ ହେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟ୍ୟୁସନ କଲେ ମୋଦି, ଛାନିଆ ହେଲେ ମୋହନ। ଦିଲ୍ଲୀରେ ତାଗିଦ ପରେ ନିଷ୍ପତ୍ତି ନେଲେ ମୋହନ, ବଢ଼ାଯିବ ନାହିଁ ଦରମା। ହାତର ଖାଦ୍ୟକୁ କାଉ ନେଇଗଲେ ଯେମିତି, ବିଧାୟକଙ୍କ ଅବସ୍ଥା ସେମିତି। ଓଡ଼ିଶା ଆଜି ବି ସାରା ଭାରତରେ ଏକ ଗରିବ ରାଜ୍ୟ ହିସାବରେ ଗଣତି ହେଉଛି। କିନ୍ତୁ ଗରିବ ରାଜ୍ୟ ଓଡ଼ିଶାର ବିଧାୟକମାନଙ୍କୁ ସାରା ଦେଶରେ ଅଧିକ ଦରମା ଦିଆଯିବ କାହିଁକି? ଦେଶରେ ମହାରାଷ୍ଟ୍ର, କର୍ଣ୍ଣାଟକ, ରାଜସ୍ଥାନ ପରି ଧନୀ ରାଜ୍ୟ ଅଛନ୍ତି, କିନ୍ତୁ ଧନୀ ରାଜ୍ୟର ବିଧାୟକମାନେ ମଧ୍ୟ ଏତେ ଦରମା ପାଉନାହାନ୍ତି। କିନ୍ତୁ ଓଡ଼ିଶାର ବିଧାୟକମାନେ ଏମିତି କି କାମ କରୁଛନ୍ତି ଯେ ସେମାନେ ଅଧିକ ଦରମା ପାଇବେ? ଦିଲ୍ଲୀ ଯାଇଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏମିତି ପ୍ରଶ୍ନ କରି ଘାଇଲା କରିଦେଇଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାର କୌଣସି ସଠିକ ଉତ୍ତର ଦେଇପାରିନଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ନିଜ ଦରମା ନିଜେ ବଢ଼ାଇ ବିଜେପି ସରକାର କି ସନ୍ଦେହ ଦେବାକୁ ଚାହୁଁଛି? ମୋଦୀଙ୍କ ଏମିତି ପ୍ରଶ୍ନରେ ଝାଳନାଳ ହେଲେ ମୁଖ୍ୟମନ୍ତ୍ରୀ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ତେଣୁ ମୋଦୀଙ୍କ ତାଗିଦ ପରେ ଏବେ ବିଧାୟକଙ୍କ ଦରମା ବଢ଼ାଯିବ ନାହିଁ ବୋଲି ଜଣାପଡ଼ିଛି। ଭିତରେ ଭିତରେ ଅଧିକ ଦରମା ପାଇବା ପାଇଁ ପ୍ରବଳ ଇଚ୍ଛା ଥିଲେ ବି ବାଧ୍ୟ ହୋଇ ବିଜେପି ବିଧାୟକମାନେ ନିଷ୍ପତ୍ତିର ପୁନର୍ବିଚାର ପାଇଁ ଅନୁରୋଧ କରିଛନ୍ତି, ଯାହାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଛି। ରସଗୋଲା ଖାଇବା ଆରମ୍ଭ କରୁ କରୁ ପାଟିରୁ ତାହା ବାହାରି ମାଟି ତଳେ ପଡ଼ିଲେ ଯେମିତି ବିକଳ ଅବସ୍ଥା ହୁଏ, ଓଡ଼ିଶାର ବିଧାୟକମାନଙ୍କ ଅବସ୍ଥା ଏବେ ଠିକ୍ ସେମିତି। ଇଚ୍ଛା ନଥିଲେ ବି ମଧ୍ୟ ବିଜେପି ସରକାରକୁ ବଞ୍ଚାଇବା ପାଇଁ ଦଳର ବିଧାୟକମାନେ ଦରମା କମାଇବା ପାଇଁ ଏକାଠି ହୋଇଛନ୍ତି। ବିଜେପି ବିଧାୟକ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଶାସକ ଦଳର ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦରମା ବୃଦ୍ଧି ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି କରିଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ନେଇ ସୂଚନା ଦେଇ କହିଛନ୍ତି ଯେ ଲୋକମତକୁ ସମ୍ମାନ ଜଣାଇ ଦରମା ବୃଦ୍ଧି ନିଷ୍ପତ୍ତି ଉପରେ ପୁନର୍ବିଚାର କରିବାକୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ଜନସାଧାରଣଙ୍କ ଭାବନାକୁ ଗୁରୁତ୍ୱ ଦେଇ ଏହି ପଦକ୍ଷେପ ନିଆଯାଇଛି, କିନ୍ତୁ ପ୍ରକୃତରେ ଦିଲ୍ଲୀରୁ ତାଗିଦ ହେବା ପରେ ଯାଇ ଓଡ଼ିଶାରେ ଏମିତି ନିଷ୍ପତ୍ତି ନିଆଯାଇଛି। ଗତ ଡିସେମ୍ବର 9 ତାରିଖରେ ଶୀତକାଳୀନ ଅଧିବେଶନ ସମୟରେ ବିଧାନସଭାରେ ସର୍ବସମ୍ମତିକ୍ରମେ ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧି ବିଲ୍ ପାରିତ ହୋଇଥିଲା। ଏଥିରେ ବିଧାୟକଙ୍କ ମୋଟ ଦରମା ଓ ଭତ୍ତା 1 ଲକ୍ଷ ଟଙ୍କାରୁ ବୃଦ୍ଧି ପାଇ 3,45,000 ଟଙ୍କାକୁ ବୃଦ୍ଧି ପାଇଥିଲା। ଅର୍ଥାତ୍ ଦରମା ପ୍ରାୟ 3 ଗୁଣ ବଢ଼ିଯାଇଥିଲା। ଏହା ସହିତ ପୂର୍ବତନ ବିଧାୟକଙ୍କ ପେନସନ ରାଶିରେ ମଧ୍ୟ ବୃଦ୍ଧି ଘଟିଥିଲା, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ହୋଇଥିଲା। ଏ ଖବର ମୋଦୀଙ୍କ ପାଖେ ପହଞ୍ଚିବା ପରେ କୁଆଡ଼େ ସେ ରାଗି ଯାଇଥିଲେ। ଆଉ ଏବେ ନିଷ୍ପତ୍ତିର ପୁନର୍ବିଚାର କରାଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।